ମାଛ ଧରିବା ପାଇଁ। ଏଠି ଜାଲ କିଏ ଗୋଟେ ପକେଇଛି ପାଣିରେ। ଏଇଟା ଗୋଟେ ପ୍ରକାର ଜାଲ। ଏଠି ମତ୍ସ୍ୟଜୀବୀମାନେ ତାଙ୍କର ମାଛ ମାରୁଛନ୍ତି। ଜାଲ ଲୋଡ଼ ହେଇଗଲା, ପକେଇବା ପାଇଁ ପୁରା ଷ୍ଟାର୍ଟ ହବ। ଆମର ଏଇଠି ନା ତଲେଇ ଟିକେ ହେଇସାରିଲାଣି। ଆମର ଏଇଠି ନା ଭାଇ ଚାଲିଲେ ମାଛ ଧରିବାକୁ। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଗୋଟେ ଜାଲ ଧରିକିନା। ସେତେ ଜାଲ ନାଁ ହେଲା ମଢି ଜାଲ। ଆଉ ସେଥିରେ କେମିତି ମାଛ ଧରା ହେଉଛି ଫୁଲ୍ ପ୍ରୋସେସ୍ ଦେଖିବା, ଆସନ୍ତୁ। ଆମେ ଏବେ ଚାଲିଲୁ ମାଛ ଧରିବା ପାଇଁ। ଏଇଟାକୁ ବେଟା ଜାଲ ନେଇକିନା ଯାଉଛୁ। ଏ ଜାଲର ଲକ୍ଷଣ ହେଲା ପବନରେ ଏଇଟାକୁ ମାଛ ଧରି ହେବ। ପବନ ଯେତିକି ହେବ ମାଛ ସେଇ ହିସାବରେ ଧରା ହେବ। ସେଥିପାଇଁ ପବନକୁ ଦେଖିକିନା ଆମେ ଚିଲିକା ବାହାରୁ। ପବନ ତ ପୁରା ଜୋର ରହୁଛି। ଆଉ ଯିବା ମାଛ ଧରିବା। ଏ ଡଙ୍ଗାଟା ଦେଖିଲେ ପୁରା ଖାଲି ଅଛି। ଆମର ଆର ଡଙ୍ଗାଟା ଏଇଟା ଆଗରେ ଯାଉଛି, ସେ ଡଙ୍ଗାରେ ଜାଲ ଆମର ଅଛି। ଏଥିପାଇଁ ଦୁଇଟା ଡଙ୍ଗା ଦରକାର ମାଛ ଧରିବା ପାଇଁ। ଆମକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ ଚିଲିକା ଭିତରକୁ ଯିବା ପାଇଁ। ଆଉ ଭିତରକୁ ଯାଇକିନା ସେଠି ଦେଖାଉଛି ମାଛ କେମିତି ଧରା ହୁଏ ଆଉ କେମିତି କ'ଣ ତାର ପ୍ରୋସେସ୍। ବର୍ତ୍ତମାନ ଏଇ ଗାଁକୁ ଆସିଲୁ। ଗାଁକୁ ଛାଡ଼ିକିନା ଏବେ 15 ମିନିଟ୍ 20 ମିନିଟ୍ ହେଲା ଚିଲିକା ବାହାରି ସାରିଲାଣି। ଏବେ ଚିଲିକା ଭିତରକୁ ତ ଚାଲିଛି ଡଙ୍ଗା। ସେପଟେ ଥିଲା ଉତ୍ତର ଦିଗ, ଏଇଟା ଆମର ଦକ୍ଷିଣ ଦିଗ। ଦକ୍ଷିଣ ପଟୁ ପବନ ବି ବହୁଛି। ପବନ ପାଇଁ ଚିଲିକା ପାଣି ପୁରା ଗୋଳି ହେଇଯାଇଛି। ଆରେ ବାପ, ଏଇଟା ଯୋଉ ଦେଖୁଛନ୍ତି ଦଳ ଟିକେ ଟିକେ ଚିଲିକାରେ ହେଇଛି। ଏଠି ଜାଲ କିଏ ଗୋଟେ ପକେଇଛି ପାଣିରେ, ମାଛ ଧରିବା ପାଇଁ ଜାଲ ପଡ଼ିଛି। ଏଇଟା ଆମର ଜରି ପଲିଥିନ୍ ବନ୍ଧା ହେଇଛି। ଏଇଟା ଗୋଟେ ପ୍ରକାର ଜାଲ। ଏଠି ମତ୍ସ୍ୟଜୀବୀମାନେ ତାଙ୍କର ମାଛ ମାରୁଛନ୍ତି। ଏଠି ପୁଣି ଦୁଇଟା ଡଙ୍ଗା ଦରକାର, କିନ୍ତୁ ଲୋକ 30ରୁ ଅଧିକ ରହିବାଟା ହିଁ ଭଲ ରହିବ ତାଙ୍କର।
ଏ ଦେଖନ୍ତୁ, ଏଇଠି ବି ଜଣେ ବସୁଛି, ପାଣି ତ ଏତିକି ରହିବ। ଡଙ୍ଗା ଆମର ଏବେ 20ରୁ 25 ମିନିଟ୍ ପାଖାପାଖି ଡଙ୍ଗା ଚାଲିକି ଆସିଲାଣି। ଦେଖନ୍ତୁ, ଗାଁ ଗୁଡ଼ା ବି ବହୁତ ଦୂରରେ ଗାଁ। ଆମର ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ଡଙ୍ଗା ଆସିଲାଣି, ଆଉ ବି ଦେଖାଯାଉନି, ଗାଁ ଗଣ୍ଡା ସବୁ ଦେଖାଯାଉନି। ଆହୁରି 10, 15, 20 ମିନିଟ୍ ପାଖାପାଖି ଯିବ। ଫାଇନାଲି ଆମର ଏଇଠିକିନା ଜାଲ ମାଛ ଧରା ହବ। ଏଇଠି ବନ୍ଦ ହେଉଛି ଡଙ୍ଗା ଆଉ। ଆମର ଏବେ ଦୁଇଟା ଡଙ୍ଗାରେ ଜାଲ ଲୋଡ଼ ହେଇଗଲା, ପକେଇବା ପାଇଁ ପୁରା ଷ୍ଟାର୍ଟ ହବ। ଆମର ଏଇଠି ନା ତଲେଇ ଟିକେ ଆସିଲାଣି। ଆମର ହେଉଛି ପାଖ ଡଙ୍ଗାଟା। ଏପଟେ ଆମର ଜାଲ ପଡ଼ିଛି ଆଉ। ଏଇଟା ଲାଷ୍ଟ ଜାଲ ଲାଷ୍ଟ। ଜାଲର ଦି ପାଖରେ ଦି ପଟ ଡଙ୍ଗାରେ ବନ୍ଧା ହେଇକିନା ଭିଡ଼ା ହବ। ସେପଟେ ଗୋଟେ ଡଙ୍ଗା ଲାଗିଛି, ଏପଟେ ଦେଖନ୍ତୁ, ଏପଟେ ବୁଲିକିନା ଆସିକି ଆମ ଡଙ୍ଗାରେ ଲାଗିଛି, ବନ୍ଧା ହେଇଛି। ଯେତେ ଜୋର ପବନ ହବ, ଏଇଥିରେ ଡଙ୍ଗା ଭିଡ଼ି ହେଲେ ମାଛ ଯାଇକିନା ଆମର ସେଇଠାରେ ଯେଉଁଟା ଲାଷ୍ଟ ପଏଣ୍ଟ ଅଛି, ସେଇଠାରେ ଲାଗିବେ। ପବନ ଟିକେ ଏଇନା କମିଛି ଆମର, ଧୀରେ ଧୀରେ ଡଙ୍ଗା ଚାଲିଛି, ପୁରା ଧୀରେ ଧୀରେ। ଦେଖନ୍ତୁ, ଧୀରେ ଧୀରେ କିନା ଚାଲିଛି। ଗାଁ ଗୁଡ଼ା ଦେଖନ୍ତୁ, କେତେ ଦୂର ବାଟରେ ଦେଖାଯାଉଛି। କିଛି ନାହିଁ, ଏମିତି ଗୋଟେ ଗୋଟେ ଥର 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଜାଲ ପକା ହେବ, ଉଠା ହେବ, ପାଖାପାଖି ସନ୍ଧ୍ୟାବେଳ ଯାଇକି ଚାଲିବ। 4ରୁ 5 ଥର ଏମିତି କରାଯାଏ। ଚିଲିକା 4। ଆମର ଏଇଠି ନା ଭାଇ ଚାଲିଲେ ମାଛ ଧରିବାକୁ।
ପାଣି ଛାତିଏ ଆଉ ପାଣି ବେଶୀ ତ ବଢ଼ିନି ନା, ବର୍ଷା ପଡ଼ିଲେ ପାଣି ବଢ଼ିବ ଚିଲିକା। ଏପଟ ପାଇଁ ଗୋଟେ ଆମର ଯାଉଛି ବାଣିଆ, ସେପଟ ଭାଇ ଆମର ପୁରା ପହଞ୍ଚିଗଲେଣି ଲାଷ୍ଟରେ ମାଛ ଧରିବା ପାଇଁ। ଏ ଜାଲର ନାଁ, ଏଥିରେ ବେକ୍ଟା ମାଛ ପଡ଼ନ୍ତି। ଏ ଜାଲର ନାଁ ମତ୍ସ୍ୟଜୀବୀ ଭାଷାରେ ମଢି ଜାଲ କୁହାଯାଏ। ବେକ୍ଟା ମାଛ ପଡ଼େ ଏବଂ ଛୋଟ ମାଛ ବି ପଡ଼େ। ଖାସ କରିକି ଏଥିରେ ବେକ୍ଟା ମାଛ ହିଁ ଅଧିକ ପଡ଼େ।
Guys.
ବିକି ଦେଇକି ପଇସା।